ଆଣେ ଆଣେ ଆଣେ, ଜାନୁଆରୀ କହ।
J J J A J A
ପଢ଼, ବିଜ୍ଞାନ ପଢ଼, ବିଜ୍ଞାନ ହେଲେ ପଢ଼ ତ ପଚାରିବି।
N J J A N N U N N U U A R Y January.
ହୁଁ ହୁଁ ଏଇଟା ଦ ଲେଖେ।
କହିଲୁ ନା ଜାନୁଆରୀ ନା କହିଲୁ ନା।
ଫେବୃଆରୀ।
F E F F E F E B F E B B B R R U U A A R R Y February.
ହୁଁ, ଭଲ ହେଲା। ହୁଁ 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 ହଁ
March. N A A R R C H March.
ହଁ। ହୁଁ, ଏପ୍ରିଲରେ ଆସୁନି? ଆସୁଛି। ଆଉ କ'ଣଟା ଆସୁଛି? April, May, June. ସହିବା ଲୋକ ହିଁ ବଡ଼। ଥରେ ଦେବତାମାନଙ୍କ ମଧ୍ୟରେ କିଏ ବଡ଼, ଏଇ ପ୍ରଶ୍ନର ମୋଟେ ସମାଧାନ ହୋଇପାରିଲା ନାହିଁ। ସମସ୍ତେ ସବୁବେଳେ ଗୋଟେ ଥର କ'ଣ ହେଲା? ଥରେ ଦେବତାମାନଙ୍କ ମଧ୍ୟରେ ସବୁଠାରୁ କିଏ ବଡ଼, ଏଇ ପ୍ରଶ୍ନର ମୋଟେ ସମାଧାନ ହୋଇପାରିଲା ନାହିଁ। ସ୍ୱର୍ଗର 33 କୋଟି ଦେବତା ବିଭିନ୍ନ ଦଳରେ ବିଭିନ୍ନ ବିଭକ୍ତ ହୋଇଗଲେ। ସ୍ୱର୍ଗର କେତେ ଦେବତା ଥିଲେ? 33 କୋଟି ଦେବତା ବିଭିନ୍ନ ଦଳରେ ବିଭକ୍ତ ହୋଇଗଲେ, ବିଭିନ୍ନ ସବୁ ଦଳରେ ଭାଗ ହୋଇଗଲେ। କିଏ କହିଲା ବ୍ରହ୍ମା ବଡ଼, କିଏ କହିଲେ ବିଷ୍ଣୁ ବଡ଼, ପୁଣି କେତେକ କହିଲେ ଦେବଦେବ ମହାଦେବ ହେଉଛନ୍ତି ବଡ଼। ସମସ୍ତେ କିଏ କ'ଣ କହିଲେ? କିଏ କହିଲେ ବ୍ରହ୍ମା ବଡ଼, କିଏ କହିଲେ ବିଷ୍ଣୁ ବଡ଼, କିଏ କହିଲେ ଦେବଦେବ ମହାଦେବ ବଡ଼। କେତେକ ମାତ୍ର ଇନ୍ଦ୍ର, ବରୁଣ, ଯମ ଆଦିଙ୍କ ସପକ୍ଷରେ ଯୁକ୍ତି କରିବାକୁ ଲାଗିଲେ। କିଏ କହିଲେ ଇନ୍ଦ୍ର ବି ବଡ଼, କିଏ କହିଲା ଯମ ବଡ଼, କିଏ କହିଲା ବରୁଣ ବଡ଼। ଘୋର କଳହ ଲାଗିଲା। ସବୁ କ'ଣ ହେଲେ? ଘୋର କଳହ ଲାଗିଲା। ସ୍ୱର୍ଗର କଳହ ଯୋଗୁଁ ମର୍ତ୍ତ୍ୟରେ ମଧ୍ୟ ଅଶାନ୍ତି ଦେଖାଗଲା। ସ୍ୱର୍ଗରେ ଯେହେତୁ କଳହ ଲାଗିଲା, ସବୁ ଘୋର କଳହ ହେଲା। ଏହା ଏତେ ଭୟଙ୍କର ହେଲା ରୂପ ଧାରଣ କଲା ଯେ ମତାନ୍ତର କ୍ରମେ ମନାନ୍ତରରେ ପରିଣତ ହେଲା। କିଏ କ'ଣ ହେଲେ? କିଏ ବଡ଼, କିଏ ବଡ଼ କହି ସମସ୍ତେ କ'ଣ ହେଲେ? ଏତେ ଜୋରରେ ଝଗଡ଼ା ଲାଗିଲା, କଳହ ଲାଗିଲା। କହିଲେ ହଉନି ରେ? ହାଁ, ଝିକି ଦଉଛୁ ଏକାଥରେ। କାହିଁ ଉଠିବନି? କହିକି ଦେଖେ।
ଦେଖା ତ କଣ ଭିଡିଓ ବନାଉଛୁ? ହେଲେ ଦେଖା ଯାଉନି ତ। ହଁ ତ ଭିଡିଓ।
କ'ଣ ହେଲା? ସମସ୍ତଙ୍କ ଭିତରେ ଘୋର କଳହ ଲାଗିଲା। ଏହା ଏତେ ଭୟଙ୍କର ରୂପ ଧାରଣ କଲା ଯେ ମତାନ୍ତର କ୍ରମେ ମନାନ୍ତରରେ ପରିଣତ ହେଲା। ମତାନ୍ତରଟା ଧୀରେ କ'ଣ ହେଲା? ମନାନ୍ତର। ସ୍ୱର୍ଗର କଳହ ଯୋଗୁଁ ମର୍ତ୍ତ୍ୟରେ ମଧ୍ୟ ଅଶାନ୍ତି ହେଇଗଲା। ଯେହେତୁ ସ୍ୱର୍ଗରେ କଳହ ଲାଗିଲା, ମର୍ତ୍ତ୍ୟରେ ବି, ମର୍ତ୍ତ୍ୟ କ'ଣ ଆମେ ଯୋଉଠି ରହୁଛେ ସେଇଟା ବି ଅଶାନ୍ତି ଦେଖାଗଲା। ଏବେ କଥା ହେଲା, ଏ ଦ୍ୱନ୍ଦ୍ୱର ସମାଧାନ ହେବ କିପରି? ଏଇଟା ସମାଧାନ କେମିତି ହେବ? ହେଲେ କିଏ ବଡ଼ ଜାଣେ କେମିତି? ଭୃଗୁ ବୋଲି ଜଣେ ଖୁବ୍ ପ୍ରସିଦ୍ଧ ମହର୍ଷି ଥିଲେ। କିଏ? ଭୃଗୁ। ସେ ଗୋଟେ ପ୍ରସିଦ୍ଧ ମହର୍ଷି ଥିଲେ। ବିବାଦର ସମାଧାନ କରିବା ଲାଗି ସେ ଆଗେଇ ଆସିଲେ। ସେ କହିଲେ କି ସମାଧାନ କରିବାକୁ ସେ କ'ଣ କଲେ? ଆଗେଇ ଆସିଲେ। କହିଲେ, ଆପଣମାନେ ମୋତେ କିଛି ଦିନ ସମୟ ଦିଅନ୍ତୁ। ସେ କ'ଣ କହିଲେ? ଆପଣମାନେ ମୋତେ କିଛି ଦିନ ସମୟ ଦିଅନ୍ତୁ, ଦେଖିବେ ମୁଁ ଏଇ ବିବାଦର ସମସ୍ତଙ୍କର ମନକୁ ପାଇବା ଭଳି ଏକ ସମାଧାନ କରିଦେବି। କହିଲେ କି ମୁଁ କ'ଣ କରିବି, ଏ ବିବାଦର ସମସ୍ତଙ୍କୁ ଯେମିତି ମନକୁ ପାଇବ ସେମିତିଆ ଗୋଟେ ସମାଧାନ କରିଦେବି। ହେଲା। ସବୁ ଦେବତା ଭୃଗୁଙ୍କ କଥାରେ ସମ୍ମତ ହେଲେ। କ'ଣ ପାଟି କରୁଛ ନା କଥା ପଢୁଛ?
ନା, ପଢୁଛୁ।
ପଢୁଛ କି? ପାଟି କଲା ଭଳିଆ ଦୁଇଲା ଆଉ ହେଲା। ସବୁ ଦେବତା କ'ଣ କଲେ? ଭୃଗୁଙ୍କ କଥାରେ ସମ୍ମତ ହେଲେ। ସବୁ ଦେବତା ଭୃଗୁଙ୍କ କଥାରେ ସମ୍ମତ ହେଲେ। ଦେବତାମାନଙ୍କ ଭିତରେ କିଏ ବଡ଼ ତାହା ପରୀକ୍ଷା କରିବା ପାଇଁ ଭୃଗୁ ପ୍ରଥମେ ବ୍ରହ୍ମାଙ୍କ ପୁରକୁ ଗଲେ। କୁଆଡ଼େ ଗଲେ? ବ୍ରହ୍ମାଙ୍କ ପୁରକୁ ଗଲେ। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ବ୍ରହ୍ମା କିଏ? ସୃଷ୍ଟିକର୍ତ୍ତା। ଦେବତା, ମଣିଷ, ଅସୁର, ପଶୁ, ପକ୍ଷୀ, ଜୀବଜନ୍ତୁ ସେ ସମସ୍ତଙ୍କ ସ୍ରଷ୍ଟା। ଦେବତା, ମଣିଷ, ଅସୁର, ପଶୁ, ପକ୍ଷୀ, ଜୀବଜନ୍ତୁ ସମସ୍ତଙ୍କୁ ସେ କ'ଣ କରିଥିଲେ? ସୃଷ୍ଟି କରୁଛନ୍ତି। ଭୃଗୁ ଋଷିଙ୍କୁ ଦେଖି ବ୍ରହ୍ମା ବହୁ ଆଦର ଯତ୍ନ କଲେ। ଯେତେବେଳେ ଭୃଗୁ ଋଷିଙ୍କୁ ଦେଖିଲେ, ବ୍ରହ୍ମା କ'ଣ କଲେ? ବହୁତ ଆଦର ଆଉ ଯତ୍ନ କଲେ, ମିଠା କଥା କହିଲେ। କ'ଣ କଲେ? ମିଠା କଥା କହିଲେ। କିନ୍ତୁ ଋଷି ମନେ କଲେ ଯେପରି ବ୍ରହ୍ମାଙ୍କର କାମ ପଡ଼ିଥିବାରୁ ସେ ମନ ନଥାଇ ଅତିଥି ଚର୍ଚ୍ଚା କରୁଛନ୍ତି। କିନ୍ତୁ ଋଷି ଭାବିଲେ ଯେ, ଋଷିଙ୍କୁ ମନେ ହେଲା ଯେ ଯେମିତି ତାଙ୍କର ବ୍ରହ୍ମାଙ୍କର କାମ ପଡ଼ିଛି, ସେ ତାଙ୍କର ମନ ନାହିଁ ଅତିଥି ଚର୍ଚ୍ଚା କରିବାକୁ, କିନ୍ତୁ ଯେହେତୁ ତାଙ୍କର କାମ ପଡ଼ିଛି ସେଥିପାଇଁ ସେ ବାଧ୍ୟ ହେଇକିରି ଅତିଥି ଚର୍ଚ୍ଚା କରୁଛନ୍ତି। ଅତିଥି ପରଚର୍ଚ୍ଚା ଭିତରେ ବି ତାଙ୍କ ସ୍ରଷ୍ଟାପଣିଆର ଅହଙ୍କାର ଫୁଟି ଉଠୁଛି। ଆଉ ଯୋଉ ଅତିଥି ଚର୍ଚ୍ଚା କରୁଛନ୍ତି, ସେ ଭିତରେ ବି ତାଙ୍କ ସ୍ରଷ୍ଟାପଣା, ଯେହେତୁ ମୁଁ ସୃଷ୍ଟି କରୁଛି ସମସ୍ତଙ୍କୁ ବୋଲି ସେ କ'ଣ କଲେ? ଅହଙ୍କାର କଲେ। ଋଷିଙ୍କ ମନ ମାନିଲା ନାହିଁ, ସେ ସେଠୁ ବାହାରିଲେ କପିଳାସପୁରକୁ। ଋଷିଙ୍କର ମନ ମାନିଲା ନାହିଁ, ସେ ତାପରେ କୁଆଡ଼େ ଗଲେ? କପିଳାସପୁରକୁ। କପିଳାସପୁରରେ କିଏ ରହୁଛି? ଲାଇଟ୍ ଲଗାଯା। ଏ ଲିଭିଯିବରେ, ଏଇଟା ବନ୍ଦ କର।
ମୁଁ ଘୋଡ଼େଇ ଦେଇଛି।
ଗୋଡ଼ ହେଇଗଲେ କି ନେବ
ଆଇନି ଫୋନ କାଟିନି।
କଚି କଣ
ଅଧି ଲାଗୁନି ପରା।
ଡୋରା ଦେବି ତ ସେଇଟା ର ଦି ତିନିଟା ନ ଲେଖା ଯୋଉ ଧରି ବଇନୁ ଅନ୍ଧାର ଘର।
ପ୍ୟାଣ୍ଟରେ ନିଆଁ ଲାଗିଗଲା ବଢିଆ।
ଲେଖେଇ ଦି ତ, ଲେଖେଇ ଦି। କପିଳାସପୁରରେ କିଏ ରହୁଛନ୍ତି? ଦେବଦେବ ମହାଦେବ ରହୁଛନ୍ତି। କିଏ ରହୁଛନ୍ତି? କପିଳାସପୁର ଶିବଙ୍କର। ତାଙ୍କ ପରିବାର ଶିବଗଣଙ୍କ ସହ ସେ ସେଠାରେ ବାସ କରନ୍ତି। ତାଙ୍କ ପରିବାର ଆଉ ଶିବଗଣଙ୍କ ସହିତ ସେ କ'ଣ କରନ୍ତି? ବାସ କରନ୍ତି। ଭୃଗୁ ଋଷି କପିଳାସରେ ପହଞ୍ଚି ଶିବଙ୍କ ନାମ ଧରି ଡାକିଲେ। କ'ଣ କଲେ? ଗଲେ ଆଉ ଶିବଙ୍କ ନାମ ଧରି ଡାକିଲେ। କିନ୍ତୁ ଶିବ ସେତେବେଳେ ପାର୍ବତୀଙ୍କ ସହ ଗପସପରେ ଏତେ ବ୍ୟସ୍ତ ଥିଲେ ଯେ ଅତିଥି ଋଷିଙ୍କ ଡାକ ଶୁଣିଲେ ନାହିଁ। କିନ୍ତୁ ଶିବ ସେତେବେଳେ କ'ଣ କରୁଥିଲେ? ପାର୍ବତୀଙ୍କ ସହିତ ବସିକିରି ଏତେ ଗପସପ କରୁଥିଲେ ଯେ ଆଉ ଅତିଥି ଋଷିଙ୍କ ଡାକ ଶୁଣିଲେ ନାହିଁ। ଭୃଗୁ ଋଷି ଏଥିରେ ଖୁବ୍ ବିରକ୍ତ ହେଲେ। ଭୃଗୁ ଋଷି କ'ଣ ହେଲେ? ବିରକ୍ତ ହେଲେ। ମହାକାଳ ହୋଇଥିବାରୁ ଶିବଙ୍କର ଏ ଗର୍ବ। ସେ କ'ଣ କହିଲେ? ମହାକାଳ ହୋଇଥିବାରୁ ଶିବଙ୍କର ଏ ଗର୍ବ। ସେ ତେଣୁ ଶିବ ନା ଗୁଞ୍ଜି କାଟି ଘୋଷେ। ସେ ତେଣୁ ଶିବଙ୍କୁ ଗାଳି ଦେଲେ। ସେ କ'ଣ କଲେ? ଗାଳି ଦେଲେ ଶିବଙ୍କୁ। ଶିବ ତ ଭୋଳାନାଥ। ଶିବ କ'ଣ? ଭୋଳାନାଥ। ଋଷିଙ୍କୁ ଗାଳି ଶୁଣି ତାଙ୍କୁ ତ୍ରିଶୂଳରେ ପିଟିବା ଲାଗି ଉଠି ଆସିଲେ। ଋଷି ଯେହେତୁ ଗାଳି କଲେ, ଇଏ କ'ଣ କଲେ? ତାଙ୍କୁ ତ୍ରିଶୂଳରେ ପିଟିବାକୁ ପଳେଇ ଆସିଲେ। ପାର୍ବତୀ ଧରି ପକାଇ ନଥିଲେ କଥା ସରିଥାନ୍ତା। ପାର୍ବତୀ କ'ଣ କଲେ? ଧରି ପକାଇଲେ, ନହେଲେ କଥା ସରିଥାନ୍ତା।
ଯାଉଛୁ ତମ ଜାଗାରେ ବଇଆ।
ଋଷି କପିଳାସପୁରରୁ ସିଧା ଚାଲିଲେ ବୈକୁଣ୍ଠପୁରକୁ। ଋଷି କ'ଣ କଲେ? କପିଳାସପୁରରୁ ସିଧା ଚାଲିଲେ ବୈକୁଣ୍ଠପୁର। ବୈକୁଣ୍ଠପୁରରେ କିଏ ରହୁଛି? ଭଗବାନ ବିଷ୍ଣୁ। କିଏ ରହୁଛି? ଏହା ବିଷ୍ଣୁଙ୍କ ଘର। ଚାରିଆଡ଼େ ସୁନସାନ। ଚାରିଆଡ଼େ କ'ଣ? ସୁନସାନ। ଯେପରି କେହି କେଉଁଠି ନାହାନ୍ତି। ଯେପରି କିଏ କେଉଁଠି ନାହାନ୍ତି। ଏତେ ବଡ଼ ବୈକୁଣ୍ଠପୁରରେ ଚାରିଆଡ଼େ ନୀରବ କାହିଁକି? ଏତେ ବଡ଼ ବୈକୁଣ୍ଠପୁର, ଚାରିଆଡ଼େ ନୀରବ କ'ଣ ପାଇଁ? ଖବର ମିଳିଲା ଭଗବାନ ବିଷ୍ଣୁ ଶୋଇଛନ୍ତି। ଭଗବାନ ବିଷ୍ଣୁ କ'ଣ କରୁଛନ୍ତି? ଇଏ କି କଥା? ବିଷ୍ଣୁ ଭଗବାନ ପରା ପାଳନକର୍ତ୍ତା। ପାଳନକାରୀ ଯଦି ନିଘୋଡ଼ ନିଦରେ ଶୋଇ ରହିବେ, ତେବେ ସୃଷ୍ଟି ଚାଲିବ କିପରି? ଭଗବାନ ବିଷ୍ଣୁ କ'ଣ କରୁଛନ୍ତି? ନିଘୋଡ଼ ନିଦରେ ଶୋଇଛନ୍ତି। ହେଲେ ଭଗବାନ ବିଷ୍ଣୁ କ'ଣ? ପାଳନକର୍ତ୍ତା, ପାଳନ୍ତି ସମସ୍ତଙ୍କୁ। ପାଳନକାରୀ ଯଦି ନିଘୋଡ଼ ନିଦରେ ଶୋଇବେ, ତାହେଲେ ସୃଷ୍ଟି ଚାଲିବ କିପରି? ଭୃଗୁ ଋଷି ବିଷ୍ଣୁଙ୍କୁ ଡାକିଲେ। ଭୃଗୁ ଋଷି କ'ଣ କଲେ? ବିଷ୍ଣୁଙ୍କୁ ଡାକିଲେ। ହେଲେ ତାଙ୍କର ଯୋଗ ନିଦ୍ରା ଭାଙ୍ଗିଲା ନାହିଁ। ହେଲେ ତାଙ୍କର ଯୋଗ ନିଦ୍ରା ଆଉ ଭାଙ୍ଗିଲା ନାହିଁ। ଋଷି ଏଥିରେ ଖୁବ୍ ବିରକ୍ତ ହୋଇପଡ଼ିଲେ। ଋଷି କ'ଣ କଲେ? ଖୁବ୍ ବିରକ୍ତ ହୋଇପଡ଼ିଲେ। ରାଗରେ ଶୋଇଥିବା ବିଷ୍ଣୁଙ୍କୁ ଛାତିରେ ଲଗାଇଲେ ଜୋରରେ ଗୋଇଠାଟି ଗୋଟିଏ। ବିଷ୍ଣୁଙ୍କ ଛାତି କ'ଣ କଲେ? ଗୋଟିଏ ଗୋଇଠା ମାରିଲେ। ଭୃଗୁ ଋଷି ଗୋଇଠା ପାହାରରେ ବିଷ୍ଣୁଙ୍କ ନିଦ ଭାଙ୍ଗିଗଲା। ଯେତେବେଳେ ଭୃଗୁ ଋଷି ଗୋଇଠାଟି ମାରିଲେ, ବିଷ୍ଣୁଙ୍କର ନିଦ ଭାଙ୍ଗିଗଲା। କିନ୍ତୁ ଅଧା ନିଦରୁ ଉଠିଯିବାରୁ ସେ ବିରକ୍ତ ନ ହୋଇ ପ୍ରଥମେ ଋଷିଙ୍କୁ ନିଜର ଭୁଲ ଲାଗି କ୍ଷମା ଭିକ୍ଷା କଲେ। କିନ୍ତୁ ଅଧା ନିଦରୁ ଉଠିଯିବାରୁ ସେ ବିରକ୍ତ ନ ହୋଇ ସେ କ'ଣ ହେଲେନି? ବିରକ୍ତ ହେଲେନି। ପ୍ରଥମେ କ'ଣ କଲେ? ଋଷିଙ୍କୁ ନିଜର ଭୁଲ କ୍ଷମା ଭିକ୍ଷା କଲେ। କହିଲେ କି ନିଜର କ୍ଷମା ମାଗିଲେ, ଭୁଲ ଯୋଗୁଁ କ୍ଷମା ମାଗିଲେ। ତାପରେ ତାଙ୍କ ପାଦ ଧରି ଆଉଁସି ଦେଇ କହିଲେ, ଋଷିବର, ମୋର ବଜ୍ର ପରି କଠୋର ଛାତିକୁ ତ ଏତେ କାଟିଲା, ଆପଣ କୋମଳ ପାଦକୁ କେତେ କାଟି ନଥିବ? ସେ କ'ଣ କହିଲେ? ତାଙ୍କର ଯେଉଁ ପାଦକୁ, ଯେଉଁ ପାଦରେ ତାଙ୍କେ ନାତ ମାରିଥିଲେ, ସେ ପାଦକୁ ଆଉଁସି ଦେଲେ ଆଉ କହିଲେ କି ଋଷିବର, ମୋର ବଜ୍ର ପରି କଠୋର ଛାତି, ମୋର ଯେଉଁ ବଜ୍ର ପରି କଠୋର ଛାତିକୁ ତ ଏତେ କାଟିଲା, ଆପଣ କୋମଳ ପାଦକୁ କେତେ କାଟି ନଥିବ? ଆପଣଙ୍କ ପାଦ ଆହୁରି କୋମଳ, ଆପଣଙ୍କୁ କେତେ ନ କାଟିଥିବ? ତୁ ଏବେ ଶୋଇଥିବ, ତୁ ଗୋଟେ କିଏ ନାତୁରି ମାରିଦେବ, ତୁ ରାଗିଯାଉନୁ? ରାଗୁନୁ? କହୁ କି ମୋତେ ଭଲ ହେଲା ନାତ ମାରିଲେ ତ ଗୋଡ଼ଟା କାଟିଦେ, କହୁ ତାକୁ ନା ରାଗି ତୁ ହେଲେ ଗୋଟେ ତାକୁ ନାତୁରି ମାରିଦେ ନାଇଁ ହେଲା। ଋଷି ସେତେବେଳକୁ ବିଷ୍ଣୁଙ୍କ ବ୍ୟବହାରରେ ଚକିତ ହୋଇପଡ଼ିଲେ। ଋଷି କ'ଣ ହେଲେ? ଅବସ୍ଥା। ଋଷି ସେତେବେଳକୁ ବିଷ୍ଣୁଙ୍କ ବ୍ୟବହାରରେ ଚକିତ ହୋଇଗଲେଣି, ମାନେ ଆଶ୍ଚର୍ଯ୍ୟ ହେଇଗଲେଣି। ରାଗରେ ଶୋଇଥିବା ଦେବତାଙ୍କୁ ପଦାଘାତ କରିଥିବାରୁ ସେ କ୍ଷମା ମାଗିବ କ'ଣ, ଓଲଟି ବିଷ୍ଣୁ ତାଙ୍କୁ କ୍ଷମା ମାଗୁଛନ୍ତି। ସେ କ'ଣ କଲେ? ଇଏ ରାଗରେ ସିନା ଶୋଇଥିବା ଲୋକଙ୍କୁ ନାତୁରି ମାରିଦେଲେ, ହେଲା, ଶୋଇଥିବା ଦେବତାଙ୍କୁ ପଦାଘାତ କରିଥିବାରୁ ସେ କ୍ଷମା ମାଗିବେ କ'ଣ, ଓଲଟି ବିଷ୍ଣୁ ତାକୁ କ୍ଷମା ମାଗୁଛନ୍ତି।
ଆପଣାର ମନ କଥା ସେ ବିଷ୍ଣୁଙ୍କୁ କହିଲେ, ନିଜର ମନ କଥା। ଧୋଡ଼େ ତୃତୀୟ ରୁହ, ସେଠି ରୁହ, ଭାଷଣ ଚାଲିନି ତମର। କିନ୍ତୁ ବିଷ୍ଣୁ ସେ ଆପଣାର ମନ କଥା ସେ ବିଷ୍ଣୁଙ୍କୁ କହିଲେ, ନିଜର ମନ କଥା ସେ କ'ଣ କଲେ? ବିଷ୍ଣୁଙ୍କୁ କହିଲେ। କିନ୍ତୁ ବିଷ୍ଣୁ ସେ ସେତେବେଳେ ଶୋଇନଥିଲେ, ଯୋଗ ନିଦ୍ରାରେ ଥିଲେ। କିନ୍ତୁ ବିଷ୍ଣୁ ଯେ ସେତେବେଳେ ଶୋଇନଥିଲେ, ଯୋଗ ନିଦ୍ରାରେ ଥିଲେ। ଋଷି ତରବରରେ ଥିବାରୁ କିଛି ଜାଣିପାରିଲେ ନାହିଁ। ବିଷ୍ଣୁ କ'ଣ ସେତେବେଳେ ଶୋଇନଥିଲେ, ହେଲା, ସେ କ'ଣ ଥିଲେ? ଯୋଗ ନିଦ୍ରାରେ ଥିଲେ। ତ ସେ ଆଉ ତରବରରେ ଆଉ କିଛି ଜାଣିପାରିନଥିଲେ। ଋଷି ତରବରରେ କିଛି ଥିବାରୁ କିଛି ଜାଣିପାରିଲେ ନାହିଁ, ଏହା ଜଣାଇଦେଲେ। କ'ଣ କହିଲେ? ମୁଁ ତରବରରେ ଥିଲେ, ଆଉ କିଛି ଜାଣିପାରିଲିନି, ଜଣାଇଦେଲେ। ଏହା ସତ୍ତ୍ୱେ ସେ ଅତିଥି ଋଷିଙ୍କ ଚର୍ଚ୍ଚା କରିବାରେ ବିଳମ୍ବ କରିଥିବାରୁ କ୍ଷମା ମାଗିଲେ। ତା ସହିତ ସେ ଅତିଥି ଋଷିଙ୍କ ଚର୍ଚ୍ଚାରେ ବିଳମ୍ବ ହେଇଗଲା, ଲେଟ୍ ହେଇଗଲା। ଋଷି ଆସିଲେ, ତାଙ୍କ ଅତିଥି ଚର୍ଚ୍ଚା କରିପାରିଲେନି ବୋଲି ବିଷ୍ଣୁ ତାଙ୍କୁ କ'ଣ କଲେ? କ୍ଷମା ମାଗିଲେ। ଭୃଗୁ ବିଷ୍ଣୁଙ୍କ ଦ୍ୱାରା ଚର୍ଚ୍ଚିତ ହୋଇ ସ୍ୱର୍ଗପୁରକୁ ଫେରିଗଲେ। ଭୃଗୁ କ'ଣ କଲେ? ବିଷ୍ଣୁଙ୍କ ଦ୍ୱାରା ଚର୍ଚ୍ଚା ପାଇଲେ, ସ୍ୱର୍ଗକୁ ଫେରିଗଲେ। ଦେବତାମାନଙ୍କ ନିକଟରେ ସବୁ ବିଷୟ କହିଲେ। ଦେବତାମାନଙ୍କ ପାଖରେ ଯାଇକରି ସବୁ ବିଷୟ କହିଲେ। ଏ ସଂସାରରେ କେବଳ ସହିବା ଲୋକ ହିଁ ବଡ଼। ସଂସାରରେ ଯିଏ ସହୁଛି ସେ ହିଁ ବଡ଼। ତ ଧୈର୍ଯ୍ୟ ଓ ସହନଶୀଳତା ଗୁଣରେ ଯିଏ ଅନ୍ୟକୁ କ୍ଷମା କରିଦେଇପାରେ ସେ ହିଁ ବଡ଼। ଧୈର୍ଯ୍ୟ ଆଉ ଅନ୍ୟକୁ ଆମେ ଯଦି କ୍ଷମା ଦେଇପାରିବା, ଆମେ ହେଉଛେ ବଡ଼ ହେଇପାରିବା। ଯିଏ ଅନ୍ୟକୁ କ୍ଷମା ଦେଇପାରିବ ଆଉ କ'ଣ କରିବ, ଧୈର୍ଯ୍ୟ ତାର ଥିବାର ଅଛି। ଆମକୁ କିଏ ବାଡ଼ଉଛି ଯଦି ସହିଯିବୁ ବୋଲେ ହଁ, ତାହେଲେ ସେଇଟା ହିଁ ବଡ଼। ଏଥର ସମସ୍ତ ଦେବତା ଭୃଗୁଙ୍କ ସିଦ୍ଧାନ୍ତକୁ ଗ୍ରହଣ କଲେ। ସମସ୍ତ ଦେବତା କ'ଣ କଲେ? ଭୃଗୁଙ୍କର ସିଦ୍ଧାନ୍ତକୁ ଗ୍ରହଣ କଲେ। ଭୃଗୁ ଋଷି ରାଗରେ ବିଷ୍ଣୁଙ୍କ ଛାତିରେ ଯେଉଁ ଗୋଇଠାଟିଏ ମାରିଥିଲେ, ବିଷ୍ଣୁ ସେ ଚିହ୍ନକୁ ସବୁଦିନ ଲାଗି ନିଜ ଛାତିରେ ଧରି ରଖିଲେ। ଆଉ ଭୃଗୁ ଋଷି ଯେଉଁ ଗୋଇଠାଟି ମାରିଥିଲେ ତାଙ୍କୁ, ବିଷ୍ଣୁକୁ, ସେ ଚିହ୍ନଟା ତାଙ୍କ ଛାତିରେ ଏବେ ବି ଅଛି। ହେଲା, ବିଷ୍ଣୁ ସେଇଟାକୁ ନିଜ ଛାତିରେ ଧରି ରଖିଲେ।
ଏବେ
ଦେବତା ମଧ୍ୟରେ କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି ହେଲା? କ'ଣ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା?
ନହେଲେ
ବିଜ୍ଞାନ ପଢ଼େ। ହଁ, ଦେବତାମାନଙ୍କ ମଧ୍ୟରେ କିଏ ବଡ଼ ବୋଲି ହେଇଯାଉଛି ନା?
ବିଜ୍ଞାନ ପଢ। ମାଙ୍କର ହେଇଯାଉଛି। ନା ଆଙ୍କର ନା ମାଙ୍କ ପାଖକୁ ଓଲଟା।
ଦେବତାମାନଙ୍କ ମଧ୍ୟରେ କିଏ ବଡ଼ ବୋଲି ଜାଣିବା ପାଇଁ ଦେବତା ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ବ୍ରହ୍ମାଙ୍କ ମନରେ କାହିଁକି ଗର୍ବ ଥିଲା?
ନା ବଡ ହଉ କି ସାନ ହଉ।
ଯେହେତୁ ବ୍ରହ୍ମା ସୃଷ୍ଟିକର୍ତ୍ତା, ସେଥିପାଇଁ ତାଙ୍କ ମନରେ ଗର୍ବ ଥିଲା।
ଏଇଟା କି
ଶିବ କେଉଁ ସ୍ଥାନରେ ବାସ କରନ୍ତି?
କହିଲା
କପିଳାସ ପୁର।
ନା ଆଙ୍କେ କଣ ସେଇ ଆଙ୍କେ ତ ଉଲ୍ଟା ନାତ ମାରି ଦେଇଥିବେ, ବଡ ହଉ କି ସାନ ହଉ।
ସେଇଟା ଆଜ୍ଞା। ତ ତାକୁ କିଏ ଗୋଟେ ନାତୁଣୀ ମାରି ଉଠିଗଲେ, ଇଏ ଯାଇକି ତାକୁ ଉଠି ଚାରି ନାତ ମାରିଦ ନାଇଁ କି?
ଚାରି ନାତ କଣ ଡବଲ ନାତ।
ବିଷ୍ଣୁ ଶୋଇଥିବାର ଦେଖି ଭୃଗୁ ଋଷି କ'ଣ କଲେ? ହଁ, ଜଗତରେ ପ୍ରକୃତରେ କିଏ ବଡ଼? କେବଳ ଜଗତରେ କେବଳ ସହିବା ଲୋକ ହିଁ ବଡ଼, ବୁଝିଲା? ଏଇଟା ଏବେ ଲେଖେ, 2 ନମ୍ବରଟା ଲେଖେ ଏବେ।
ମାମା
ମୁଁ କାହାର ନେବିନି।
ମୋର ଏକଲା ଦେଇଛୁ ତୁ।
ଯେ ଦିଟା ବିଲେଇ ମାଡ଼ଳ ହେଲେ ମାଙ୍କଡ଼ର ଲାଭ ନାହିଁ। ତମେ ଦିଟା ବିଲେଇ ମାଡ଼ଳ ହେଲେ ମାଙ୍କଡ଼ର ଲାଭ ହେଲା।
ମୋ ବହି ନାହିଁ।
ହେଲା, ଦେ ସେଇଟା ଦିଅ, ଇଆଡ଼େ ଦିଅ, ସେଇଟା ମୋ ବହି।
ମାଙ୍କର ପାତଳା ଦିଟା ହେଇଗଲେ।
ଦିଟା ବିଲେଇ ମାଙ୍କଡ଼ ଲାଭ ହେଲା।
ଆରେ ମାଙ୍କ ବିଲେଇ ପାଠଉଥିଲା।
ହୁଁ
ନା କହୁଛନ୍ତି କି ତାଙ୍କର ବିଲେଇ ହେଲା, ଆମେ ମାଙ୍କଡ ହେଇଗଲେ।
ଉଠା ଆମ ଜାଗାରୁ,
ହୁଁ
ଆମ ଜାଗାରୁ ଉଠୁନୁ।
ସେ ଜାଗାରେ ଉଠେ।
ହଁ, ପଳେଇ ପଳେଇଥ ପଳେଇଥ ପଳେଇଥ।